ଆସିଯାଇଛି ଗୋଟିଏ ବହୁତ ବଡ଼ ଖବର। ତାହେଲେ ଅନୁଭବଙ୍କ ଘର ଛାଡ଼ିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତାହେଲେ ଆପଣମାନେ ଜାଣିଥିବେ କି ଅନୁଭବ ଓ ବର୍ଷା ଦୁହେଁ ପରସ୍ପରଙ୍କୁ ଭଲ ପାଇ 2014 ମସିହାରେ ବିବାହ କରିଥିଲେ, କିନ୍ତୁ କୌଣସି କାରଣରୁ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଆଉ 2020 ମସିହାରେ ଅନୁଭବ ମହାନ୍ତି ବର୍ଷାଙ୍କ ଠାରୁ ଅଲଗା ହେବା ପାଇଁ କୋର୍ଟରେ କେସ୍ କରିଥିଲେ। ଆଉ ଏହାପରେ ସେ ଅନୁଭବଙ୍କ ଠାରୁ ବର୍ତ୍ତମାନ ଅଲଗା ରହୁଛନ୍ତି। ତାହେଲେ କୋର୍ଟର ଫଇସଲା ଏପର୍ଯ୍ୟନ୍ତ ନ ଆସିଥିଲା ବେଳେ ବର୍ଷା କିନ୍ତୁ ଅନୁଭବଙ୍କ ଘର ଛାଡ଼ିବା ପାଇଁ ନାରାଜ ଥିଲେ। ସେ ଅନୁଭବଙ୍କ ଘରେ ରହୁଥିଲେ। ଆଉ ଅନୁଭବଙ୍କର ଅନୁରୋଧ କ୍ରମେ କୋର୍ଟ ବର୍ଷାଙ୍କୁ ମାସେ ଭିତରେ ଘର ଖାଲି କରିବା ପାଇଁ କହିଥିଲେ। ତାହେଲେ ଏହି ମାସର ମହଲତଟି ଗତ 28 ତାରିଖରୁ ସରିଯାଇଛି। ଆଉ ବର୍ତ୍ତମାନ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ଘର ଛାଡ଼ି ଦେଇଛନ୍ତି। ତ ପୂଜା ଥିବା କାରଣରୁ ସେ ତାଙ୍କ ବାପ ଘରକୁ ଚାଲି ଯାଇଛନ୍ତି। ଆଉ ଅନୁଭବଙ୍କ ଘରେ ତାଙ୍କର ସମସ୍ତ ଜିନିଷପତ୍ର ରହିଛି। ତ ବର୍ଷା କହିଛନ୍ତି କି ପୂଜା ସରିବା ପରେ ତାଙ୍କର ସମସ୍ତ ଜିନିଷପତ୍ରକୁ ସେ ତାଙ୍କ ବାପ ଘରକୁ ନେଇ ଆସିବେ। ଆଉ ଅନୁଭବ ମହାନ୍ତି ଏପର୍ଯ୍ୟନ୍ତ ତାଙ୍କ ଘରକୁ ଆସିନାହାନ୍ତି। ତ ବର୍ଷା ତାଙ୍କ ଘରକୁ ଚାଲିଯିବା ପରେ ଅନୁଭବ ପୋଲିସ ଷ୍ଟେସନରେ ଜଣାଇ ଆଗାମୀ ଦିନମାନଙ୍କରେ ନିଜ ଘରକୁ ଆସିବେ ବୋଲି କହିଛନ୍ତି। ତାହେଲେ ପୋଲିସ ପ୍ରୋଟେକ୍ସନରେ ସେ ପୁଣି ଥରେ ଘରକୁ ପ୍ରବେଶ କରିବେ ବୋଲି ଅନୁଭବ ମହାନ୍ତି କହିଛନ୍ତି। ତାହେଲେ ଆପଣମାନେ ଜାଣିଥିବେ କି ଗତ କିଛି ଦିନ ପୂର୍ବରୁ ଅନୁଭବ ତାଙ୍କର ପରିବାର ସହିତ କଟକର ଅନ୍ୟ ଏକ ଜାଗାରେ ଭଡ଼ା ଘରେ ରହୁଥିଲେ। ଆଉ ବର୍ଷା ଏକାକୀ ଅନୁଭବଙ୍କ ଘରେ ରହୁଥିଲେ। ତାହେଲେ ଅନୁଭବଙ୍କ କହିବା ଅନୁଯାୟୀ ସେଇ ଘରଟି ତାଙ୍କ ବାପା ଓ ବଡ଼ ବାପାଙ୍କର ସମ୍ପତ୍ତି ଅଟେ, ତେଣୁକରି ବର୍ଷା ସେ ଘରେ ରହିବା ଅନୁଚିତ। ଆଉ ଏହାକୁ ନେଇ କୋର୍ଟ ବି ମଧ୍ୟ ଫଇସଲା ଶୁଣାଇଥିଲେ କି ବର୍ଷା ଏକ ମାସ ଭିତରେ ଅନୁଭବଙ୍କ ଘର ଛାଡ଼ିବେ। ତାହେଲେ ବର୍ଷା ବର୍ତ୍ତମାନ କୋର୍ଟର ଅର୍ଡ଼ରକୁ ମାନି ଅନୁଭବଙ୍କ ଘର ଛାଡ଼ି ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ଦୁହିଁଙ୍କର ଡିଭୋର୍ସ ହେବା ପାଇଁ ଯାଉଛି।